ଚ୍ୟାନେଲ। ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସର ଶେଷ ପାଳି ଗୁରୁବାର, ମାନେ ସଂକ୍ରାନ୍ତି ହିସାବରେ ଆଜି ହେଉଛି ଶେଷ ପାଳି ଗୁରୁବାର। ଆଉ ଏଇ ପାଳିରେ ବହୁତ କିଛି ଭୋଗ ଲାଗିଥାଏ ସମସ୍ତଙ୍କ ଘରେ। ପ୍ରାୟତଃ ବହୁତ ଜଣଙ୍କ ଘରେ ପ୍ରଥମ ପାଳିରେ ଯେଉଁମାନେ ବସେଇ ନଥାନ୍ତି ପ୍ରଥମ ବା ଦ୍ୱିତୀୟ ପାଳିରେ, ତ ଏଥିରେ ସେର ବି ବସେଇଥାନ୍ତି। ଆମର ଯେହେତୁ ପ୍ରଥମ ପାଳିରେ ବସି ସାରିଛି, ତାର ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆମର ତ ଆଜି ସବୁ ପ୍ରକାରର ଭୋଗ ଲାଗିବ। ଅଲଗା ଦିନମାନଙ୍କର ଭୋଗ ଗୁଡ଼ା ମୁଁ ସେୟାର କରିସାରିଛି। ଆଉ ଆଜି ଯେତିକି ହେବ ଭିଡ଼ିଓ ସୁଟ୍ କରିବି, କାହିଁକିନା ବହୁତ କିଛି ଭୋଗ ବନିବାର ଅଛି। ବହୁତ କିଛି ଭିତରେ ଆଜି ବନିବ। କ୍ଷୀରି ବନେଇ ସାରିଲେଣି ମମି, କ୍ଷୀରି, ଖିଚଡ଼ି ଆଉ ଦହି କଡ଼ମା ଭାତ ବା ଦହି ଭାତ ଯେଉଁଟା କୁହନ୍ତି, କର୍ଡ଼ ରାଇସ୍ ସେଇଟା, ଆଉ ମଣ୍ଡା ପିଠା, ଗଇଁଠା ପିଠା, ଘିଅ ମଣ୍ଡା, ଘିଅରେ କାକରା ଆଉ ଚିତଉ ପିଠା, ଆଉ ଦୁଇ ପ୍ରକାରର ତରକାରୀ, ଯେମିତିକି ଶାଗ ଘାଣ୍ଟ ଆଉ ମାନେ ସବୁ ପ୍ରକାରର ମିକ୍ସ କରିକିନା ମୁଁ ପପୟା ଆଉ ସବୁ ପରିବା ମିକ୍ସ କରିକି ବୁଟ ଡାଲି ପକେଇକି ଘାଣ୍ଟ ହୁଏ, ସେଇଟା ମଧ୍ୟ ଭୋଗ ଦିଆଯିବ। ଆଉ କ'ଣ ଭୋଗ ଲାଗେ? ଆଉ ପଞ୍ଚାମୃତ ଭୋଗ ଲାଗେ, ଆଉ ଫଳ ଯାହା ବି ଆପଣ ଦେଇପାରିବେ। ତ ଏଇସବୁ ଜିନିଷ ଆମର ଭୋଗ ଲାଗିଥାଏ। ଆଉ ଏବେ ତ ଟାଇମ୍ ହେଲାଣି ପାଖାପାଖି 8ଟା, ଆଉ ମୁଁ ଏବେ ଶ୍ରୀର କାମ ସାରିବା ପାଇଁ ଯାଉଛି। ଆଉ ଆଜି ସକାଳୁ 4ଟା ବେଳୁ ଉଠିକି ସବୁ କାମ ଅଲରେଡ଼ି ସରିଗଲାଣି। ଚୁନା କୁଟା, ଆଉ ଚୁନା କୁଟାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି। ମୁଁ ନଡ଼ିଆ ମଧ୍ୟ କୋରି ନେଇଛି, ଆଉ ଏସବୁ ଜିନିଷ ତ ହେଇଗଲାଣି। ଏବେ କପଡ଼ା ଶୁଖିବାକୁ ଆସିଛି, ତାପରେ ମୁଁ ଶ୍ରୀର କାମ ସାରିବି। ତାପରେ ଯାହା ପସିବଲ୍ ହେବ ମୁଁ ବନେଇ ନେବି ଭିଡ଼ିଓ। ଚାଲନ୍ତୁ ମିଶିବା ପୁଣି। ସୋ ଏଇଟା ହେଉଛି ସକାଳର ଟାଇମ୍। ଏବେ ସକାଳ ପାଖାପାଖି 4ଟା 45 ହେଇଛି, ଆଉ ଏବେରୁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ହେଉଛି ମୁଁ ନଡ଼ିଆ କୋରିକିନା ରଖିଛି ସବୁ, ମାନେ ଫାଳ ଫାଳ, ମାନେ ଛଅଟା ଫାଳ, ମାନେ ତିନିଟା ନଡ଼ିଆ କୋରିକି ସେଇଠି ରଖିଥିଲି। ଏଠି କ୍ଷୀରି ବି ମମି ବସେଇ ସାରିଛନ୍ତି। ତ କ୍ଷୀରିରେ ଏଠି ଅନ୍ନପୂର୍ଣ୍ଣା ପତ୍ର ଆଉ କିଛି ତେଜପତ୍ର ମିଶିଛି, ଆଉ ତାକୁ ଘିଅରେ ଟିକେ ଛୁଙ୍କ ଲଗା ହେଇଥିଲା। ପ୍ରଥମେ ଘିଅରେ ଏଇ କାଜୁ କିସମିସ୍ ଭାଜିକିନା ତାପରେ ପାଣି ଦିଆହେଇଛି। ତାପରେ ଏଇଥିରେ ଅନ୍ନପୂର୍ଣ୍ଣା ପତ୍ର, ଆଉ ଅନ୍ନପୂର୍ଣ୍ଣା ପତ୍ରକୁ କ୍ଷୀରି ପତ୍ର ମଧ୍ୟ କୁହାଯାଇଥାଏ, ଯେଉଁଟାକି ବହୁତ ଭଲ ବାସ୍ନା ଆସେ କ୍ଷୀରିରେ। ଆଉ ତେଜପତ୍ରର ଏମିତି ମିଠା ଜିନିଷରେ କ'ଣ, ମାନେ ଲୁଣି ଜିନିଷରେ ସବୁଥିରେ ପଡ଼ିପାରେ। ଆଉ ଚାଉଳ ବି ବତୁରେଇ ନେଇଛି, ଚାଉଳ ମମି ବତୁରେଇ ଦେଇଛନ୍ତି ଏଠି। ଆଉ ଏଠି ବୁଟ ଡାଲି ବତୁରା ହେଇଛି, ଯେଉଁଟାକି ଘାଣ୍ଟ ତରକାରୀ ଭୋଗ ଲାଗିବ। ଚାଉଳ ପିଠା ପାଇଁ, ମାନେ ଏଇଟା ଗ୍ରାଇଣ୍ଡିଙ୍ଗ କରାଯିବ, ତ ସେଥିପାଇଁ ବତୁରା ହେଇଛି। ଆଉ ତ ଏଇଠି ରାତିରୁ ବୁଟ ଡାଲିଟା ବତୁରା ହେଇଥିଲା। ଆଉ ଏଇଠି ମୁଁ ପାଣି ବି ରଖିଦେଇଛି। ଏବେ ଟାଇମ୍ ହେଲାଣି ପାଖାପାଖି 7ଟା। ତା ଭିତରେ ମୁଁ ଅନ୍ୟ ସବୁ କାମ ବି ସାରିଦେଲି। ଆଉ ତ ଏବେ ବଡ଼ମା ଆସିଯାଇଛନ୍ତି, ସେ ଏଇଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଚୁନା। ଆଉ ଚାଉଳ ଚୁନା ହେଇସାରିଲେ, ମାନେ ପ୍ରଥମେ ଚାଉଳକୁ ଧୁଆ ହେଲା ବାଲି ଛଣା ଦେଇକି ନା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ ଏମିତି। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଏଇଠି ଟିକେ ଚଲେଇ ନେଉଥିଲି, ଚଲେଇବାରେ ହେଲ୍ପ କରୁଥିଲି। ଚଲେଇକିନା ଏମିତି ରଖିଛି, ଆଉ ସେଇଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ବଡ଼ମା। ଏବେ ଆମର ଏଇଠି ପୂଜା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ବହୁତ କାମ ଭିତରେ ମୁଁ ସବୁର ରେସିପି ସେୟାର କରିପାରିଲିନି, ଯେଉଁଟାକି ପୂଜା ଷ୍ଟାର୍ଟ ହେଇଗଲାଣି ଏଇଠି। ଆଉ ଘାଣ୍ଟ ତରକାରୀର ରେସିପି ତ ମୁଁ ପୂର୍ବରୁ ମଧ୍ୟ ସେୟାର କରିଥିଲି। ଆଉ ବହୁତ ଗୁଡ଼ାଏ ଭୋଗ ଲାଗିବାର ଥିଲା। ପ୍ରଥମେ ଆମର କ୍ଷୀରି ଆଉ ଦହି ଭାତ ଆଉ ପଞ୍ଚାମୃତ ଏଇସବୁ ଭୋଗ ଲାଗିଥିଲା। ଆଉ ଏବେ ଏଇଗୁଡ଼ାକ ଲଗା ହେଇଛି: ଖିଚୁଡ଼ି, ଘିଅ ମଣ୍ଡା, କାକରା, ସାଦା ମଣ୍ଡା, ଧଳା ମଣ୍ଡା ଆଉ ଘାଣ୍ଟ ତରକାରୀ, ଶାଗ, ଏତିକି। ଆଉ ଗଇଁଠା ଗୋଡ଼ି ପିଠା ମଧ୍ୟ ଲାଗିଥିଲା, ଗଇଁଠା ପିଠା ଯେଉଁଟା କୁହନ୍ତି, ସେଇଟା ମଧ୍ୟ ଏଥିରେ ଭୋଗ ଲାଗିବ। ଏଇଠି ରଖିବାକୁ ଭୁଲି ଯାଇଥିଲି, ପରେ ଆଣିକି ରଖାଗଲା। ଆଉ ବଡ଼ମା ଏଇଠି ଏଇଟାର ସବୁ ମାନେ ଭୋଗ ଲଗାଉଛନ୍ତି, ଯେଉଁଟା ଭୋଗ ଠାକୁରଙ୍କ ପାଖରେ ପାଣି ଛଡ଼େଇ ଦିଆଯାଏ, ସେମିତି ନା ଏଇଠି ପାଣି ଛଡ଼ଉଛନ୍ତି। ତ ପ୍ରଥମରେ ତ ଆମେ ରଖିବାକୁ ଭୁଲି ଯାଇଥିଲୁ, ପରେ ରଖିଲା ପରେ ପୁଣି ଆଉ ଥରେ ସେ ପାଣି ଛଡ଼େଇକି ଏଠି ପୂଜା କରିଥିଲେ।
ଆଉ ଆମର ଏଇଠି ଠାକୁରଙ୍କ ପାଖରେ ଚାରିଟା ଜାଗାରେ ଦିଆଯାଏ, ମାନେ ଆମର ଘର ଠାକୁର ଯେଉଁମାନେ ବିଷ୍ଣୁ ଅଂଶୀଙ୍କ ପାଇଁ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଶିବ ଅଂଶୀଙ୍କ ପାଇଁ, ଆଉ କଳସ ଆଉ ମହାଲକ୍ଷ୍ମୀ, ଏଇ ଚାରିଟା ଜାଗାରେ ଦିଆଯାଇଥାଏ। ଏଥିପାଇଁ ଚାରିଟା ଜାଗାରେ ଅଲଗା ଅଲଗା ଦିଆଯାଇଥାଏ। ଆଉ ମହାଲକ୍ଷ୍ମୀଙ୍କ ପାଖରେ ସବୁବେଳେ 10ଟା, ମାନେ ମଣ୍ଡା ପିଠା ହେଲେ 10ଟା। ଏଠି ଚିତଉ ପିଠା ମଧ୍ୟ ସକାଳୁ ଭୋଗ ଲାଗିଥିଲା, ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି। ମଣ୍ଡା ପିଠା 10ଟା, ଘିଅ ମଣ୍ଡା ହେଲେ 10ଟା, କାକରା ପିଠା ହେଲେ 10ଟା, ଏମିତି କ୍ୱାଣ୍ଟିଟି ଟିକେ ଅଧିକ ଦିଆଯାଇଥାଏ ଭୋଗ। ଆଉ ଏମିତି ଏବେ ଦେଖନ୍ତୁ, ଏଠି ଭୋଗ ଦିଆଯାଉଛି। ତ ପୂଜା ସରିଲା ପରେ, ଭୋଗ ଲଗେଇ ସାରିଲା ପରେ ଏଠି ଝୁଣା ଦିଆଯାଇଥାଏ ଆଉ ଆଳତି ତ ନୁହଁ, ବନ୍ଦାପନା କରାଯାଇଥାଏ। ବନ୍ଦାଣ ଯେଉଁଟା କୁହନ୍ତି, ବନ୍ଦାଣ କରାଯାଇଥାଏ ଏବଂ ଆଳତି ମାନେ ଝୁଣା ଦିଆଯାଇଥାଏ। ଆଳତି ମୁଁ କହୁଛି ଝୁଣାକୁ। ଧୂପ, ଝୁଣା ଆଉ ବନ୍ଦାଣ ଏସବୁ କରାହେଇଥାଏ। ଆଉ ସମସ୍ତେ ବନ୍ଦାଣ କରନ୍ତି। ମାନେ ଏଇଠି ବଡ଼ମା ଅରୁଆ ଚାଉଳ ଆଣିକି ତା ଉପରେ ଟିକେ ପାଣି ଛିଞ୍ଚି ଦେଲେ, ତାହେଲେ ମାନେ ଧୋଇବା ସାଙ୍ଗରେ ସମାନ ହେଲା। ଆଉ କିଛି ଫୁଲ, ଦୁବ, ବରକୋଳି ପତ୍ର ଏସବୁ ଦେଇକିନା ଏଇଠି ବନ୍ଦାଣ କରିବେ। ଆଉ ଧୂପ, ଦୀପ ଏସବୁ ବୁଲେଇକି ତାକୁ ବନ୍ଦାଣ କରାଯିବ। ଆଉ ତାଙ୍କ ପରେ ମମି ବି ଯିବେ, ତାପରେ ମୁଁ ବି ଏଇଠି ବନ୍ଦାଣ କରିବି। ଏମିତି ହେଇକି ସମସ୍ତେ ବନ୍ଦାଣ କରିବୁ ଆଉ ଏହିପରି ଭାବରେ ମହାଲକ୍ଷ୍ମୀଙ୍କର ପୂଜା ସମ୍ପୂର୍ଣ୍ଣ ହେବ।
ତ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ଆଉ ଏଇ ସନ୍ଧ୍ୟା ବେଳେ ଏଇଠି ଗୋଟେ ପୂଜା କରାଯାଉଛି। ଏଇଟା ବି ମହାଲକ୍ଷ୍ମୀଙ୍କର ଗୋଟେ ପୂଜା ହେଇଥାଏ। ଏଇଟା କମ୍ପଲସରି ନୁହଁ କି ଗୁରୁବାର କି ଶେଷ ପାଳି ଗୁରୁବାରରେ ଏମିତି କରାଯିବ, କିନ୍ତୁ ଏଇଟା କରାଯାଇଥାଏ ଏଇ ଟାଇମ୍ରେ। କ'ଣ ପାଇଁ କି ଆମର ଯେହେତୁ ଚାଷ ମାନେ କଲ୍ଟିଭେସନ୍ ରିଲେଟେଡ଼ ସବୁ ଅଛି, ଆଉ ଏଇଟା ଖଳାରେ ସବୁ ଧାନ ଆସିକି ରଖାଯିବ, ସେଥିପାଇଁ ଏ ପୂଜାଟା କରାଯାଇଥାଏ। ତାହେଲେ ସେଇ ଜାଗାରେ ଏଇଠି ଗୋଟେ ଖମ୍ବ ପୋତାଯିବ, ଯେଉଁଟାକି ମହି କୁହନ୍ତି ତାକୁ, ମହି ଖମ୍ବ। ତ ମହି ଖମ୍ବର ପୂଜା ଏଇଟା କରାଯାଇଥାଏ। ଆଉ ଖଳାକୁ ଚାରିପଟରୁ ଆବଦ୍ଧ କରିକି ମାନେ ସେଇଟା ଗୋଟେ ପୂଜା କରାଯାଇଥାଏ, ଯେଉଁଟାକି ଚାରିପଟରୁ ଆବଦ୍ଧ କରିକିନା ସେଇଟା ଚାରିପଟରେ ଚାରିଟା କଳା, ମାନେ କ'ଣ କୁହନ୍ତି ତାକୁ, ଲୁହା କଣ୍ଟା ପୋତିକିନା ପୂଜା କରାଯାଇଥାଏ। ଆଉ ଏଇ ଜାଗାରେ ଗୋଟେ କଣ୍ଟା ପୋତା ହେଇଥାଏ। ଏମିତି ସବୁ ପଞ୍ଚଶସ୍ୟ ଦେଇକିନା ଚାରିପଟରୁ ଆବଦ୍ଧ କରାଯାଇଥାଏ। ଏମିତି କରିକି ପୂଜାଟା ହେଇଥାଏ। ଆଉ ଏତିକିରେ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଶା କରୁଛି କି ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ମିଶିବି ପୁଣି କିଛି ଏଭଳି ନୂଆ ବ୍ଲଗ୍ସ ନେଇକିନା। ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching, take care.